ନିଖୋଜ ନାବାଳକର ହତ୍ୟା ହେଇଥିବାର କଥା ଆଏଲା ସାମ୍ନାକେ। ପରିବାର ଲୁକେ ହତ୍ୟା ହେଇଥିବାର ନେଇକରି କରୁଥିଲେ ସନ୍ଦେହ, ଯେନ୍ଟା ଇହାଦେ ସତ୍ ହେଇଛେ। ଟିଟଲାଗଡ ମୋହନ କୁମାରକୁ ହତ୍ୟା କରିଥିବାର ଅଭିଯୁକ୍ତ ଶେଷେ ସତ୍ ମାନିଛେ। ଟିଟଲାଗଡ ମୋହନ କୁମାର କିଡନାପ ଘଟଣାନେ ଆଏଲା ନୂଆ କଥା ସାମ୍ନାକେ। କିଡନାପ ନୁହେଁ, ବରଂ ହତ୍ୟା କରାଯାଇଛେ ନାବାଳକକୁ। ଜଣେ ସମ୍ପର୍କୀୟ ହିଁ ତାଙ୍କର ହତ୍ୟା କରିଥିବାର ନେଇକରି ଇହାଦେ ଜଣାପଡ଼ିଛେ। ସୂଚନା ହିସାବେ ଗଲା 23 ତାରିଖ ଦିନ ମୋହନ ଦିନର 4 ବଜେ ଟ୍ୟୁସନ ପଢ଼ି ବାହାରିଥିଲେ। ହେଲେ ଇତାରୁ ଉତାରୁ ସେ ଆର୍ ଘରକେ ନାଇଁ ଫିରିଥାଇ। ପରିବାର ଲୋକେ ବହୁତ ଖୋଜାନୁରା କରିଥିଲେ ବିଲ୍ କେନ୍ସି ଖୋଜ ଖବର ନାଇଁ ପାଇକରି ଟିଟଲାଗଡ଼ ଥାନାନେ ଜନେଇଥିଲେ। ପୁଲିସ ଘଟଣାନେ ନାବାଳକକୁ ଖୋଜାଖୋଜି କରବାର ସାଙ୍ଗେ ତାର ତଦନ୍ତ ଆରମ୍ଭ କରିଥିଲା। ପଛେ ପରିବାରର ଲୋକେ ଜଣେ ସମ୍ପର୍କୀୟଙ୍କୁ ତାହାଙ୍କର ପିଲାର ହତ୍ୟା କରିଥିବା ନେଇକିନା ସନ୍ଦେହ କରିଥିଲେ ଆର୍ ପୁଲିସକେ ଇ ବାବଦେ ଜନେଇଥିଲେ। ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିକିରି ପଚରାଉଚରା କରିଥିବାର ବେଲକେ ସେ ହତ୍ୟା କରିଥିବାର କଥା ସେ ସ୍ୱୀକାର କରିଥିଲା। ହତ୍ୟା ଅଭିଯୁକ୍ତ ମୋହନଙ୍କର ଲାଗରଲେସର ଜଣେ ଦାଦା ହେଇଥିବାର ବେଲକେ ସିକରି ଜଙ୍ଗଲକେ ନେଇଯାଇକରି ତାହାକୁ ହତ୍ୟା କରିଥିବାର କଥା କହିଛେ। ଅଭିଯୁକ୍ତକେ ପୁଲିସ ଗିରଫ କରିଥିବାର ବେଲକେ ଘଟଣାନେ ଅଏତକା ତଦନ୍ତ ଚଲେଇଛେ ପୁଲିସ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ କରିକିନା ଲେଖୁନ୍। ଜୁହାର।